ଦେଖିନେ ପଇସା ନେଲେ ପଇସା ନେଲେ।
ହ୍ୟାଲୋ ସାଙ୍ଗମାନେ, ମୁଁ ଆପଣମାନଙ୍କୁ ସବୁ ସ୍ୱାଗତ କରୁଛି ଆଉ ଏକ ନୂଆ ଫ୍ରେଶ୍ ବ୍ଲଗ୍କୁ। ତ ଆଜି କିଛି ଅଲଗା ଅଛି, ଦେଖିବେ ତ ମୋ ଗେଟଅପ୍। ମାନେ ଏତେ ଜୋର ଥଣ୍ଡା ପଡ଼ୁଛି, ମୁଁ ମାନେ କ'ଣ କହିମି, ଛାଡ଼। ଯିବା ଆମେ କେଉଁଠି କୁରୁଡ଼ା ମହୋତ୍ସବକୁ, ମାନେ ଦିନ ବେଳର ମହୋତ୍ସବକୁ ଯିବା। ରାତି ବେଳର ସେଟା ନେକ୍ସଟ ବ୍ଲଗ୍ରେ ଦେଖିବେ। ତ ଦିନ ବେଳରେ ଯିବା, ଏବେ ଯିବା ଦେଖିବା କ'ଣ କ'ଣ ସବୁ ହେଇଛି ନାହିଁ, କେତେ ସବୁ ଦୋକାନ ବଜାର ବସିଲାଣି। ଯିବା ଆଉ ଦେଖିବା ଆଉ ତାପରେ ରାତିକୁ ହବ ରଳା। ଆଉ ଚାଲ, ଆମ ଗାଁ ଭିତରୁ ବାହାରିଲା ବେଳକୁ ଏଇଠୁ ଗାଁ ଭିତର ଗେଟ୍ଟା ନା କ'ଣ? ମୋ ସାଙ୍ଗରେ ଯାଉଛନ୍ତି ଆମର ନେପ ବାବୁ। ନେପ ବାବୁ ଅଧିକା ସମ୍ମାନ ହେଇଗଲା କି? ଚାଲ, ଏପଟ ସାଇଡ଼ର ଷ୍ଟେଜ୍ ଅଛି ଆଉ ଦୋକାନ ବଜାର କ'ଣ ଅଛି ଆଉ ଏପଟେ ପଡ଼ିଛି। ଆଗେ ଏଇଟା ଦେଖିକି ସାରିଲା ପରେ ତାପରେ ଏପଟଟାକୁ ଯିବା। ତ ସେ ଦୋକାନ ବଜାର ମାନେ ଷ୍ଟଲ୍ ଗୁଡ଼ାକ ନେଇନାହାନ୍ତି ଏତେ ଯାଏଁ।
ଗୋଟେ ଗୋଟେ ନେଇଛନ୍ତି।
ଗୋଟେ ଗୋଟେ ନେଇଛନ୍ତି, ନେଇନାହାନ୍ତି। ଆଉ ଏଇଟା ଆମ ଷ୍ଟେଜ୍। ହଁ, ଦିନ ବେଳେ ଏମିତି ଦେଖାଯାଉଛି, ମାନେ ପୁରା ପଡ଼ିଆଟା ଦେଖ, ଦିନ ବେଳେ ଏମିତି ଦେଖାଯାଉଛି, ମାନେ ରାତି ବେଳକୁ ପୁରା କ'ଣ ନ ଦେଖାବ।
ପଡ଼ିବ।
ହଁ, ମ୍ୟାଟ୍। ଷ୍ଟେଜଟା କିଛି ଏମିତି ଅଛି। ପୁରା ଲାଇଟ୍ ପୁରା ଛନ୍ଦି ହେଇଛି। ଆଚ୍ଛା।
ପୁରା ମସ୍ତ ହେଇଛି, ଆଉ ଫୁଲ ମୁଲ ଦିଆ ହେଇନି କିଛି, ଦିଆ ହବ।
4ଟା ବେଳକୁ ପୁରା କମ୍ପ୍ଲିଟ୍ ହେଇଯିବ। ଆଉ ଜେହେର ଆଉ ଗୋଟେ ଗଲାଣି ସେଠି କାରବାର କରିବା ପାଇଁ। ସେଠି ଗେଷ୍ଟ ମାନେ ଆଗରେ ବସିବେ, ପରଫର୍ମାନ୍ସ କରିବେ, ସେଠି ଇଏ ହେବେ। କିନ୍ତୁ ଆମର ବଡ଼ ଗେଷ୍ଟ ହେଉଛି ନେପ। ମାନେ କେତେଟା ଲୋକ ଗୋଟେରେ ବସନ୍ତି? ଏକ, ଦୁଇ, ତିନି, ଚାରି। କେମିତି ଲାଗୁଛି ତମକୁ ବିନା ନିମନ୍ତ୍ରଣର ଗେଷ୍ଟ ହେଇକି?
ଭଲ ଲାଗୁଛି।
क्या बात है सर, क्या बात है सर, क्या बात, ये बात है।
ଭଲ ଲାଗୁଛି। ଆଉ ମୁଁ କିଛି କହିପାରିବିନି, ମୋ ପାଖରେ କିଛି ୱାର୍ଡ଼ ହିଁ ନାହିଁ।
ଆଜ୍ଞା।
ଏପଟ ସାଇଡ଼୍ ତ ଦେଖା ସରିଲା, ଏବେ ଯିବା ଆରପଟ ସାଇଡ଼୍ରୁ। ଆଉ ଆରପଟ ସାଇଡ଼୍ର କେତେ କ'ଣ ଦୋକାନ ବସିଲାଣି, କ'ଣ କ'ଣ ସବୁ ଖେଳନା ଯିବା ଟିକେ। କ'ଣ ମାନେ କ'ଣ କୁହନ୍ତୁ ତାକୁ, ମୁଁ ଓଡ଼ିଆରେ କହିଦେଉଛି। ତ ଦେଖି ଦୁଖାଇକି, ଭଲସେ ଦେଖି ଦୁଖାଇକି ଆସିବା। ଆଉ ଚାଲ।
ଚାଲ।
ଚାଲ ରେ ଭାଇ।
ଚାଲ।
ଚାଲ। ଆଉ ଜଣେ ଯାଇକି ସେଠି କ'ଣ ଦେଖୁଛି। ଏଇଟା ହେଉଛି ଛୁଆମାନଙ୍କର ଇଏ ଘୁରିବା ପାଇଁ ଗାଡ଼ିଟା। ନେପ, ତମେ କ'ଣ ଦେଖୁଛ? ଏଠି ପାଣି ପଶିନବ, ବୋଟିଂ ଛୋଟ ଛୁଆମାନଙ୍କର। ହଉ ଆସ। ତ ଏଇଟା ସବୁ ଛୋଟ ଛୁଆମାନଙ୍କର, ବଡ଼ ଛୁଆମାନଙ୍କର ସ୍ପେଶାଲି ହେଉଛି ସେଇଟା ଗୋଟେ। ହଁ, ଆଉ ନହେଲେ ଏଇଟା ସବୁ ଛୋଟ ଛୁଆ। ଏଠି ହେଉଛି ରାମଦୋଳି ଛୋଟଟେ, ଏଠି ଜମ୍ପିଂ, ସେଟା ହେଉଛି ଡ୍ରାଗନ୍। ଆଉ ଏଟା ପ୍ରିପାରେସନ୍ ଚାଲିଛି, ବନ୍ଧାବନ୍ଧି। ଡ୍ରାଗନ୍ ନେପ। ଇଏ ତୋର କିଏ? ତୁ ଆଜି ବସିବୁ?
कौन है ये लोग? कहां से आते हैं ये?
ଗୋଟେ ବେଟା ବାଘ ନୁହଁ ବେ, ବେଟା ଡ୍ରାଗନ, ଏଟା ବାଘ ନୁହଁ। କହିଲା ବାଘ, ବାଘ ନା ବିଲେଇ ହେଇଥିବ, କଣ କହିବୁ। ଚା ଏପଟେ ଚ, ସେପଟେ ଦେଇକି ଆସିବା। ଚ ଏପଟେ। ଏପଟେ ବି ଷ୍ଟଲ୍ ଫାଙ୍କା ପଡ଼ିଛି। ଆସିବେ ଧୀରେ ଧୀରେ, ଯେହେତୁ ଆଜିଠୁ ଷ୍ଟାର୍ଟ।
ବନ୍ଧାବନ୍ଧି ଚାଲିଛି।
କିନ୍ତୁ ଥଣ୍ଡା ପ୍ରବଳ ଦଉଛି, ମାନେ ପବନ ଏତେ ଜୋର ବାଡ଼ଉଛି, ମାନେ କହିହେବନି। ଛାଡ଼, ମୋ ହାତ ଫାତ ସବୁ କାଲୁଆ ପଡ଼ିଗଲାଣି, ଲାଲ ପଡ଼ିଗଲାଣି ପୁରା। ତ ଏଇଟା ହେଉଛି ଆମର ମେନ୍ ଗେଟ୍। ହଁ, ଏଇଟା ହେଉଛି ଆମର ମେନ୍ ଗେଟ୍। ଏଇସବୁ ସିଙ୍ଗର ଆମର ଆସିବେ। ଏଇ ଡେଟ୍ ସବୁ ଏଇ ସିଙ୍ଗର ମାନେ ଆସିବେ। ତ ଏଇଟା ହେଉଛି ଆମର main gate, direct main road ସାମ୍ନାରେ ମେନ୍ ଗେଟ୍ ହେଇଛି।
ଚଲ। ଏଇଟା ଆମର ମୟୂରଭଞ୍ଜର ଦେଶୀ ଚିକେନ ତନ୍ଦୁରୀ ବିକ୍ରି ହବ, ଆସିବ ସବୁ। ତ ଏଇଠି ଆମର ବାପି ହେଇ ବସିଛନ୍ତି।
ବାପା ଆଇଟମ୍ କରୁଛନ୍ତି, ଦେଖନ୍ତୁ।
ଦେଖନ୍ତୁ, ଏଇଟା ହଉଛି ବାପି ଭାଇ ଦୋକାନ। ପୁରା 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 ଭରପୁର ହେଇକି ରଖିଦେଇଛନ୍ତି। ଇଏ ଯାହାର ମୁଢ଼ି ଫୁଡ଼ି, ପାନ ଫାନ।
ଖୋଲିକି ଦେଖ।
ଅନ୍ୟାନ୍ୟ ମୁଁ ରୁହ, ମୁଁ ତମର ଇଏଟା କରିସାରିଲେ ତାପରେ ସେଠି ଖୋଲିକି ଦେଖିବି। ଦୋକାନ ଭିତରକୁ ଯିବି ନା, ଲୋକକୁ ଦେଖି ସାରିଲେ ଦୋକାନକୁ ଯିବି ନା। ତ ଏଇ ଲୋକ ପାଖକୁ ଆସିବ ଆଗେ। ମୁଁ ସ୍ପେଶାଲି ହଁ, ମା ଘଣ୍ଟେଶ୍ୱରୀ ଟି ସପ୍।
ଟି ସପ୍।
ତମ ବ୍ୟାନର କାଇଁ?
ବ୍ୟାନରଟା ଆସିନାହିଁ, ଆସୁଛି।
ଆଚ୍ଛା, ତ ଏଇ ଲୋକ ସ୍ପେଶାଲି ଆସିବ ମୁଁ କହୁଛି। ତ ଏଇଠି ଆମର ଇସ୍,
ଅଛି। ପୁରା
ଘୁଗୁନି।
ଚା ପୁରା ସ୍ପେଶାଲ ଚା।
ପୁରା ସ୍ପେଶାଲ ଚା ବାସ୍।
ପୁରା ପୁରା ହବ।
ହଁ, ପୁରା କପ୍ ଦେଖ।
ଏଠି
ଏ ରହ ରହ, ତୁ ଢାଳି ଦଉଛୁ ନା କିସ?
ତାପରେ ହେଲା ଏଠି ପାନ ହବ। ମୁଁ ତ ଆଗେ ପାନ ଖାଇମି ଆଉ।
ହଁ, ତୋର ଆଉ କାମ କିଛି ଖାଇବା ଛଡା।
ଟିକେ ମୋର ଗୋଟେ କାମ କରିବ। ଚାଲ।
ଚଲ ଚାଲ, ଆଗକୁ ଯିବା ଆମେ। ଏଟା କ'ଣ ହବ କହିଲୁ? ଏଗରୋଲ ବାହାରିବ।
ଅଣ୍ଡା।
ଏଗରୋଲ।
ଅଣ୍ଡା।
ହଁ।
ସେ ଭାଇର ନେ, ସେ ଭାଇର ନେ, ଭାଇ ବନଉଛନ୍ତି, ଭାଇର ନବୁ।
ମୁଁ ପୁରା ସେଇଟା ଦେଖଉଛି। ହଉ ଚାଲ।
ଏଟା ପୋଡ଼ା ହଉଛି।
ହଁ।
ଅଣ୍ଡା କି ଶୁଖୁଆ ପୋଡ଼ି ଖାଇପାରିବ।
ଶୁଖୁଆ ପୋଡ଼ି ଖାଇପାରିବ। ନେଇଯା, ଘରକୁ ନେଇଯା, ଶୁଖୁଆ ପୋଡ଼ି ଦେବୁ, ନେଇଯା। ଏପଟେ ସବୁ କ'ଣ କହିଲୁ, ସବୁ ଚିକେନ ଫାଷ୍ଟଫୁଡ। ଏଇଟା ହେଉଛି ସବୁ ହୋଟେଲ ସବୁ। ଏପଟେ ଷ୍ଟଲ୍ ବି ଫାଙ୍କା ଅଛି। ଏପଟେ ସବୁ ସେ ମୁଣ୍ଡରୁ ଏ ମୁଣ୍ଡ ଯାଏ ହୋଟେଲ, ଖାଇବା ପତ୍ର ସବୁ।
ଏଇ ଚାଟା ହେଇଗଲାଣି।
ହଁ। ଏବେ ଆଉ ଏପଟେ କିଛି ନାହିଁ। ଏବେ ଆମେ ଯିବା ସେପଟକୁ। ସେପଟେ ଯାହା ହରେକ ମାଲ ଷ୍ଟେସନାରୀ ପଡ଼ିଛି। ଏପଟ ସବୁ କ'ଣ? ତ ଆମର ନେପ ଭାଇ ହେଉଛନ୍ତି ମୋର ବଡିଗାର୍ଡ। ସେ ଯିଆଡ଼େ ନେଇକି ଯିବା, ଆମେ ସିଆଡ଼େ ଯିବା।
ପୁରା ଦହି ବନା ହଉଛୁ ପୁରା। ଦେଖ।
ଦହି ସରବତ।
ଦହି ସରବତ।
ଟିକେ ଖୋଲିବ?
କି ଖୋଲିବ ଦେଖିବା।
ଦହି ଅଛି, ହେଇ ପୁରା ଘୋଳ ଦହି, ପେଟ ଥଣ୍ଡା ରହିବ।
ପେଟ ଥଣ୍ଡା ରହିବ।
ତ ମଉସା ବିକୁଛନ୍ତି ଦହି ସରବତ।
ଆସ।
ଚଲ।
ପୁରା ଏଇ ବନେଇକି ତମକୁ ଗାଡ଼ା ମାଲ ଦେଇଛି।
ଚଲ ଚଲ। ଏ ବାସ୍ ଦୋକାନ ସିଲ୍ କରିଦେଇଛନ୍ତି ବାସ୍ କିଛି କିଛିଟା।
ଏଇଟା
ଏପଟେ ବ୍ୟାଗ୍, ଏପଟେ ଏପଟେ।
ହଁ, ସବୁ ବ୍ୟାଗ୍ ବ୍ୟାଗ୍।
ଏପଟେ ସବୁ ବ୍ୟାଗ୍।
ଆଉ ମଟର ଖୋଲା ହେଇଯିବ।
ଚଷମା, ଟୋପି।
ଘଣ୍ଟା ସବୁ
ଏପଟେ ଷ୍ଟେସନାରୀ ଖୋଲା ହେଇନି, ଧୀରେ ଧୀରେ ଖୋଲୁଛନ୍ତି।
ଚାଲିଛନ୍ତି ଆଉ ଏଟା ଖୋଲା ହେଇ ଅଛି।
ଏପଟେ ସବୁ ଖେଳନା। ଏପଟେ ପଶିବା।
ଯଦି
ଟେଡି।
ପୁରା ସବୁ।
ନେପ, ଏଇଟା ନେଇଯା, ତମ ଆଣ୍ଡୁକୁ ଦେଇଦେବୁ।
ହଁ, ଦିଆହବ ପରା, ଏଇଟା ଦେମି।
ଏପଟେ ସବୁ ଷ୍ଟେସନାରୀ।
ଦେଖିଲେ ପଇସା, ନେଲେ ପଇସା ନାହିଁ।
ଦେଖିଲେ ପଇସା, ନେଲେ ପଇସା ନୁହଁ। ତାହେଲେ ଯିଏ ଆସିବ ଏ ଦୋକାନକୁ ଆସିବ, ଖାଲି ନେଇଯିବ, ଦେଖିବନି କି ଆଖି ବୁଜିକି ନେଇଯିବ। ମଉସା ପଇସା ନେବେନି ନା କ'ଣ ମଉସା?
ହଁ।
ତ ଏଠି ଯୋଉ କାଚ କପ୍ ଫପ୍।
ଖାଇବା ବସିକି ଖୋଲା।
ଏଇଠି ବର୍ଗର। ନେପ, ଏଇଠି କ'ଣ ବିକ୍ରି ହବ?
ଏଇଠି ପିଜା ବିକ୍ରି ହବ।
କିଛି ଏବେ ଦୋକାନ ଖୋଲା ହେଇଛି। ମତେ ଲାଗୁଛି 4ଟା ସୁଦ୍ଧା ଆହୁରି ବହୁତ କିଛି ଦୋକାନ ଖୋଲିଯିବ, କାହିଁକିନା ଏବେ ସକାଳେ ହେଇଛି ନା, ତ ସନ୍ଧ୍ୟାବେଳକୁ ପଡ଼ିବ ମେଳା। ତ ଆଜି ଯେହେତୁ ଫାଷ୍ଟ, ତ କିଛି କିଛି ଆସିବି ନାହାନ୍ତି। ତ ଆଉ ସେପଟେ ମୋ ପଛପଟେ ସେପଟେ ଲାଇଟ୍ ଗେଟ୍ ହେଇଛି ରାସ୍ତା ପର୍ଯ୍ୟନ୍ତ, ସେପଟକୁ ଆଉ ଯାଉନି। ଲାଇଟ୍ ଗେଟ୍ ହେଇଛି ତ କ'ଣ ଆଉ ଦେଖିବି। ଏପଟେ ଯେମିତି ଲାଇଟ୍ ଖଞ୍ଜାଇଛି, ସେପଟେ ବି ସେମିତି ଲାଇଟ୍ ଖଞ୍ଜାଇଛି। ତ ମୁଁ ଏଇଠି ବ୍ଲଗ୍ଟାକୁ ଏଣ୍ଡ କରିଦେଉଛି। I Hope ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର କରିବେ। ଆଉ ହଁ, ନେକ୍ସଟ ବ୍ଲଗ୍ ଦେଖିବା ପାଇଁ ମୋତେ ସବସ୍କ୍ରାଇବ୍ ବି କରିଦିଅନ୍ତୁ। ଆଉ ରାତି ବ୍ଲଗ୍ ତ ଆଠୁ ବି ଆହୁରି ମଜାଦାର ହେବ। ତ ରହୁଛି, ଟାଟା,